ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ଭୋଜି କରିବା ପାଇଁ ଆଉ ହାତୀଖାଣି ୟା ହଟିଖୁଦ ଡ୍ୟାମ୍। ତ ଯିବା ସମୟରେ ସାମ୍ନାର ଭ୍ୟୁ କିଛି ଏମିତି ଥିଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଆମେ ଅଛୁ ହାତୀକଣା ଡ୍ୟାମ୍ରେ। ହାତୀକଣା ଡ୍ୟାମ୍ର ଲୁକ୍ କିଛି ଏମିତି ଅଛି, ଦେଖନ୍ତୁ। ଆପଣ ବି ଚାହିଁଲେ ଏଥିରେ ଆସିକି ଭୋଜି କରିପାରିବେ। ନ୍ୟୁ ଇୟର୍ ତ ଆସୁଛି, ତ ତା ପୂର୍ବରୁ ଆମେ ଭୋଜି କରିଦେଇଛୁ। ଆଉ ଏପଟେ ଆମର ପିଲାମାନେ ଅଛନ୍ତି। ଆଉ ହାତୀକଣା ଡ୍ୟାମ୍ର ଲୁକ୍ କିଛି ଏମିତି ଅଛି। ଜାଗାଟି ବହୁତ ସୁନ୍ଦର ଅଛି। ଏବେ ସୁନସାନ ଅଛି ପୁରା, ଏତେ ଲୋକ ଭୋଜି କରିବା ପାଇଁ ଆସୁନାହାନ୍ତି। ବଟ୍ ଯେତେବେଳେ ପିକନିକ୍ ଷ୍ଟାର୍ଟ ହେଇଯିବ, ଯେତେବେଳେ ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯିବ ୟା ଡିସେମ୍ବର 25 ଆସିଯିବ, ତ ଏ ଜାଗାଟା ଟିକେ ଲୋକ ଗହଳି ରହିବ, ଲୋକ ଭିଡ଼ ରହିବ। ବଟ୍ ଏବେ ପୁରା ଫାଙ୍କା ଅଛି। ଆଉ ଏପଟେ ସବୁ ଟସର ଚାଷ କରନ୍ତି, ତ ସବୁ ଅର୍ଜୁନ ଗଛ ଅଛି। ଏପଟେ ପୁରା ଫାଙ୍କା ଅଛି। ଆଉ ତା କୂଳରେ ଏକ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗେ ଏଇ ପାହାଡ଼ଟି। ଆଉ ଏପଟେ ପିଲାମାନେ ଆମର ଅଛନ୍ତି, ପୁରା ହୋ ହାଲ୍ଲା କରୁଛନ୍ତି। ସାମ୍ନା କ୍ୟାମେରା ଅଛି, ଜୁମ୍ ହଉନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମର ଆଜି ଭୋଜି ଚାଲିଥିଲା ଆମର ଏଟା ଯେଉଁ ରହିଲା ହାତୀଖଣି ଡ୍ୟାମ୍ରେ। ଆଉ ଏପଟେ ରହିଲେ ଆମର ଅଙ୍କଲ, ଆଉ ଇଏ ରହିଲା ଆମର ଅଙ୍କଲ। ଆମର ଏଠି ଭୋଜି ଚାଲିଛି, ଦେଖନ୍ତୁ। ଆଉ ଏଇଟା ରହିଲା ଆମର ହାତୀଖଣି ଡ୍ୟାମ୍, ପୁରା ବ୍ୟୁଟିଫୁଲ୍ ଜାଗା। ଆଉ ଅଙ୍କଲ, ତ ଆମର ମୁଁ ମେକାନିକ ଟିମ୍ର, ଆମର ହୋଣ୍ଡା ସୋରୁମ୍ର ସବୁ ଷ୍ଟାଫ୍, ଆମେ ଆଜି ଭୋଜି କରିବା ପାଇଁ ଆସିଛୁ। ଅଙ୍କଲ, କ'ଣ କହିବ, ଭୋଜି କେମିତି କ'ଣ ଚାଲିଛି?
ବହୁତ ବଢ଼ିଆ ଭୋଜି ଅଛି। ଆମର ହେଡ୍ ମେକାନିକ ତିନି ଜଣ ଅଛନ୍ତି, ଫାଇନାନ୍ସର ଅଛନ୍ତି, ମୁଁ ତାଙ୍କର ସହଯୋଗୀ ବି ଅଛି। ବହୁତ ବଢ଼ିଆ ଚାଲିଛି ଆଉ।
ଆଉ ଇଏ ରହିଲା ଆମର ଆକାଶ ଭାଇ। ଆକାଶ ଭାଇ ଆମର, ଆକାଶ ଭାଇ, କିଛି ଗୋଟେ କୁହ ଗୋଟେ ଆଜି।
ଆମର ଏଠି ବର୍ତ୍ତମାନ ଭୋଜି ଚାଲିଛି ଆମର ସୋରୁମ ତରଫରୁ। ମଟନଟା ବର୍ତ୍ତମାନ କଷାକଷି ଚାଲିଛି ପୁରା ଝାକାସ।
ଏପଟେ ମଟନ କଷା ଚାଲିଛି।
ଭାତ ଆମର ରେଡି ହେଇଗଲାଣି। ବର୍ତ୍ତମାନ ଆମେ ଆଉ ଟିକେ ପରେ ଖାଇବା ଷ୍ଟାର୍ଟ କରିବୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଆମକୁ ଲାଇକ୍ କମେଣ୍ଟ ଦିଅ।
ଓକେ, ଆଉ ଆକାଶ ଭାଇଠୁ ଶୁଣୁଥିଲ। ଆଉ ଇଏ ରହିଲା ହାତୀଖଣି ଡ୍ୟାମ୍। ଆଉ ଏପଟେ ରହିଲେ ଆମର ରିପୁ ବାବୁ। ରିପୁ ବାବୁ ଅଲଗା କାମରେ ବିଜି। ଆଉ ଏପଟେ ରହିଲେ ଆମର ଟୁଟୁ ବାବୁ, ଆମକୁ ଛାଡ଼ିକିରି ପଳେଇ ଆସୁଥିଲେ। ଟୁଟୁ ବାବୁର ଭିଡ଼ିଓଟି, ମାନେ 3 ନମ୍ବର ଭିଡ଼ିଓ ଟୁଟୁ ଭାଇର ଭାଇରାଲ ହେଇଥିଲା, ଯେଉଁଟାକି 300 ପ୍ଲସ୍ ଭ୍ୟୁ ଯାଇଥିଲା। ଫାଷ୍ଟ ତିନିଟା ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ମିନିମମ୍ 10-20 ଭ୍ୟୁ ଯାଇଥିଲା। ତାପରେ ଟୁଟୁ ଭାଇଙ୍କର ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଫାଷ୍ଟ ଟାଇମ୍ ଭାଇରାଲ ହେଇଥିଲା, 300 ଭ୍ୟୁଜ୍ ଯାଇଥିଲା। ସେତେବେଳେ 300 ଭ୍ୟୁଟା ବି ମୋତେ 3 ଲକ୍ଷ ଭଳିଆ ଲାଗୁଥିଲା, କାରଣ 30-40 ଭ୍ୟୁ ଯାଉଥିଲା ନା, ସେଥିପାଇଁ। ତ ଟୁଟୁ ଭାଇ କିଛି କହିବ? ଟୁଟୁ ଭାଇ, କ'ଣ କହିବ, ଭୋଜି କେମିତି ଲାଗୁଛି?
ଏକ ନମ୍ବର।
ଆଉ ଇଏ ରହିଲା ଆମର କୋଉ ଡ୍ୟାମ୍?
ହାତୀଖଣି ଡ୍ୟାମ୍।
ଆପଣ ବି ଚାହିଁଲେ ଆସିକି ହାତୀଖଣି ଡ୍ୟାମ୍ରେ ଭୋଜି
ବୁଲି ପାରିବେ, ବହୁତ ବଢ଼ିଆ। ବହୁତ ବଢ଼ିଆ।
କୁହ।
ଆପଣ ଦେଖିବେ, ପରିବେଶ ବହୁତ ବଢ଼ିଆ ଅଛି। ଆପଣ ଆସିକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ, କିଛି ଟେନସନ୍ ନାହିଁ।
ହଁ, ଆଉ ଆମର ଭଞ୍ଜା ରହିଲା ଜ୍ୟୋତି ଭାଇ, ଆମର ଜ୍ୟୋତି ଭଞ୍ଜା। ଇଏ ପୁରା ଏବେ ଜଷ୍ଟ ପହଞ୍ଚିଲେ। ଜ୍ୟୋତି ଭଞ୍ଜା, କ'ଣ ଗୋଟେ କିଛି କୁହ।
କ'ଣ କହିବି, ପରିବେଶ ତ ବହୁତ ଭଲ ଥିଲା। ଆଉ ଯାହା ହଉ, ଭୋଜି ଭୋଜିର ଆୟୋଜନ କଲ, ବହୁତ ଖୁସି ଲାଗିଲା ଦେଖିକି। ଅବଶ୍ୟ ଲେଟ୍ରେ ମୁଁ ପହଞ୍ଚିଛି, କାହିଁକିନା ମୋ ଭଉଣୀର ବାହାଘର ଥିଲା।
ତାଙ୍କର କିଛି କାମ ଥିଲା ବାସ୍।
ଭଉଣୀର ବାହାଘର ଥିଲା, ଖାଲି କାମ ନୁହଁ।
Personal,
ଆଉ ଆସିଥିଲି, ବହୁତ ଭଲ ଲାଗିଲା। ଯାହା ହଉ, ମାନେ ତମ ଆରେଞ୍ଜମେଣ୍ଟ ବି ବହୁତ ଭଲ ଲାଗିଲା। ହାଲକା ଫୁଲକା ଏବେ ଆମର ଚମଡ଼ା ପୁଣ୍ଟି ଏସବୁ ଖିଆପିଆ ସବୁ ସରିଲା। ବର୍ତ୍ତମାନ ଆମେ ମଟନ୍ ଖାଇବା ପାଇଁ ରେଡ଼ି ଅଛୁ। ଆଉ ଜଲ୍ଦି ଟିକେ ଆୟୋଜନ କର।
ଆଉ ମୁଁ ହାତୀଖଣି ଡ୍ୟାମ୍ର ଭ୍ୟୁ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଭଲ ଲାଗିବ, ତ ଆପଣ ବି ଆସିକି ଏଥିରେ ଭୋଜି କରିପାରିବେ। ପ୍ଲେସ୍ ପୁରା ମସ୍ତ ଅଛି ପୁରା। ହଁ, ପ୍ଲେସ୍।
ପ୍ଲେସ୍ ବାହୁନି ପାରିବେନି ଆପଣ। ଯାହା କୁହନ୍ତୁ ପଛେ।
ଆଉ ଆପଣ କେମିତି ଆସିବେ, ତାର ବି ପୁରା ମ୍ୟାପ୍ ଆପଣଙ୍କୁ ଦେଇଦେବି।
ତା details ବି ଦେବାକୁ ପଡ଼ିବ, ହଁ।
ହଁ, ଆଉ ଆମର ରହିଲେ ଏପଟେ ପିଲାମାନେ ସବୁ, ପିଲାମାନେ ତ ପୁରା ମୌଜ ମସ୍ତିରେ ପୁରା ବିଜି। ଆଉ ମୋର ଟିଟୁ ଭଞ୍ଜା କିଛି କହିବ, ଇଏ ମୋର ଫେମସ୍ ଲୋକଟା।
ବହୁତ ଭଲ ଲାଗିଲା, ଯାହାକି ବହୁତ ଏନ୍ଜୟମେଣ୍ଟ ଲାଗିଲା। ଆଉ ଦେଖିବା ନେକ୍ସଟ ଟାଇମ୍ ପୁଣି ଆଉ କେବେ ଆସିବା।
ଭଞ୍ଜା, ହାତୀଖଣି ଡ୍ୟାମ୍ଟା କେମିତି ଲାଗିଲା? ଯେମିତିକି ଭିଉଅର ମାନେ ଆସିବେ, କେମିତି କ'ଣ କରିବେ, କେମିତି ଜାଗାଟା କେମିତି ଅଛି କୁହ ତାଙ୍କ ପାଇଁ ବି କିଛି, ଯେ ସେମାନେ ବି ଆସିବେ ଏଇ ଜାଗାରେ ଆମର ଭୋଜି କରିପାରିବେ, ଯେମିତି ପ୍ଲେସ୍ଟା ଅଛି।
ବହୁତ ଭଲ ଜାଗା, ଯାହାକି ବେଶୀ ଲୋକ ବି ନାହାନ୍ତି, କିନ୍ତୁ ଆସିବେ, ଭଲ ଭଲ ଲାଗିଲା ଆଉ।
ଓକେ, ଏବେ ଟାଇମ୍ ହେଇନି, ମାନେ ପିକନିକ୍ର ଟାଇମ୍ ହେଇନି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ବଟ୍ ପିକନିକ୍ ଯେତେବେଳେ ଲୋକ ଆସିବେ ତ ଜାମ୍ ହେଇଯିବ, ଲୋକମାନେ ଏଠି ପୁରା ଭିଡ଼ ହେଇଯିବେ, ଭୋଜି କରିବେ। ଆଉ ଇଏ ଆମର ନୂଆ ସୁପରଭାଇଜର। ହଉ ଚାଲ। ଓକେ, ଆଉ ଏପଟେ ରହିଲେ ଆମର ଭୁଳା ଶଙ୍କର ଭାଇ। ଶଙ୍କର ଭାଇ ତ, ଶଙ୍କର ଭାଇ କେମିତି ଲାଗିଲା ଏଠି ଆସିଥିଲେ ଆମେ ଭୋଜି କଲେ?
ଭାଇ ପୁରା ମସ୍ତ।
ଆଉ ପ୍ଲେସ୍ଟି କେମିତି ଅଛି କୁହ ଆଗେ ତମେ।
ପ୍ଲେସ୍ ପୁରା ଭାଇ ପୁରା ବଢ଼ିଆ ଅଛି ପ୍ଲେସ୍ ଭାଇ, ଆସ ଏନ୍ଜୟ କର, ମସ୍ତି କର ଭାଇ, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ପ୍ଲେସ୍ ଭାଇ।
ତମକୁ ଭଲ ଲାଗିଲା ତ ଶଙ୍କର ଭାଇ?
ଏକଦମ ଫାର୍ଷ୍ଟ କ୍ଲାସ୍।
ଓକେ, ଶଙ୍କର ଭାଇକୁ ତ ଭଲ ଲାଗିଛି। ଆଉ ଆମର ଇଏ ଥିଲେ ଶଙ୍କର ଭାଇ, ଫାଇନାନ୍ସର ପିଲା ଆମର, ମୁଁ ମେକାନିକ୍ ଟିମ୍ର ପିଲା। ଆଉ କିଛି କିଛି ସପୋର୍ଟ କରୁଛନ୍ତି ଭାଇମାନେ, ଯେ ସେଥିପାଇଁ ମୁଁ ଟିକେ ଆଗକୁ ବଢ଼ି ପାରୁଛି। ଏମିତି ଭାଇମାନଙ୍କର ସପୋର୍ଟ ଥାଉ ମୋ ଉପରେ। କ'ଣ କହିବ ଶଙ୍କର ଭାଇ?
ମୁଁ କହିବା ପାଇଁ ଚାହୁଁଛି ଭାଇ, ମୁଁ ସପୋର୍ଟ କରିବି, ପୁରା ସପୋର୍ଟ କରିବି।
ସପୋର୍ଟ କରିବ ତ?
ଆସନ୍ତୁ ଏଇଠି ଫିଷ୍ଟି କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଓକେ, ଆଉ ଏପଟେ ଆମର ଭୋଜି ମଟନଟା ଫାଇନାଲ ଟେଷ୍ଟ ଚାଲିଛି। ଆକାଶ ଭାଇ ପୁରା ମଟନକୁ ପୁରା ଘାଣ୍ଟିକି ପୁରା କ'ଣ ମଟନ ପୁରା ରେଡ଼ି ତ ଆକାଶ ଭାଇ? ପୁରା ଆଳୁ ପକେଇକିରି କେରକେରା କରିଦେଇଛନ୍ତି ଆମର ଆକାଶ ଭାଇ। ଆଉ ପ୍ଲେସ୍କୁ ମୁଁ ଦେଖାଉଛି ବୁଲେଇକି, ପ୍ଲେସ୍ କିଛି ଏମିତି ଅଛି। ଆଉ ଇଏ ରହିଲା ହାତୀଖଣା ଡ୍ୟାମ୍। ଆଉ ଆମେ ଭୋଜି ଏପଟେ କରୁଥିଲୁ ତଳେ। ଆଉ ୟାର ଭ୍ୟୁ କିଛି ଏମିତି ଅଛି। ଓକେ, ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଇଭିନିଂ ହେଇ ଆସିଲାଣି, ତ ଏବେ ଖିଆପିଆ କରିକି ଆମେ ଘରକୁ ଯିବୁ। ତ ରହିଲେ, ଏମିତି ଭାଇକୁ ସପୋର୍ଟ କରୁଥାନ୍ତୁ ଆଗକୁ ବି। ଓକେ,